ପୁଣି ଥରେ ଏଭଳି ଏକ ଧମକ ସାମ୍ନାକୁ ଆସୁଛି। ଦିଲ୍ଲୀର ତିନି ସ୍କୁଲକୁ ବୋମା ଧମକ ଦିଆଯାଇଛି। କିଛି ଦିନ ତଳେ ଏଭଳି ଏକ ଖବର ଆସିଥିଲା, ସ୍କୁଲରେ ବୋମା ଧମକ ଆସିଥିଲା। ପୁଣି ଥରେ ବୋମା ଧମକ ଆସୁଛି ସ୍କୁଲକୁ। ଘଟଣାସ୍ଥଳରେ ପହଞ୍ଚି ପୋଲିସ ପକ୍ଷରୁ ଯାଞ୍ଚ ଆରମ୍ଭ କରାଯାଇଛି। ବୋମା ଧମକ ପରେ ସ୍କୁଲକୁ ଯାଞ୍ଚ କରାଯାଉଛି, କାରଣ ଇଏ ଧମକ 3 ମାସ ତଳେ ଆସିଥିଲା। ପୁଣି ଥରେ ବୋମା ଧମକ ଆସୁଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ସାମଗ୍ରୀ ମଧ୍ୟ ମିଳିନାହିଁ। ତିନି ସ୍କୁଲକୁ ବୋମା ଧମକ ମିଳିଥିବା ନେଇ କୁହାଯାଉଛି। ବୋମାରେ ଉଡ଼ାଇ ଦେବା ପାଇଁ ଧମକପୂର୍ଣ୍ଣ ଫୋନ୍ କଲ୍ ଆସିଛି। ତେବେ କେଉଁଭଳି ଭାବରେ ବାରମ୍ବାର ଏଭଳି ସୂଚନା ସାମ୍ନାକୁ ଆସିଥାଏ, ଲଗାତାର ଭାବରେ ଏୟାରପୋର୍ଟକୁ କଲ୍ ଆସିଥାଏ କି ବିମାନରେ ବୋମା ରହିଛି। ତେବେ ବର୍ତ୍ତମାନ ସମୟରେ ଦିଲ୍ଲୀ ସ୍କୁଲରେ ବୋମା ଥିବା ନେଇ ଧମକପୂର୍ଣ୍ଣ ଫୋନ୍ କଲ୍ ଆସୁଛି। କିଛି ଦିନ ତଳେ ମଧ୍ୟ ସମାନ ରୂପେ ଫୋନ୍ କଲ୍ ଆସିଥିଲା କି ଦିଲ୍ଲୀ ସ୍କୁଲରେ ବୋମା ରହିଛି। ପୁଣି ଥରେ ସେହି ସମାନ ଘଟଣାର ପୁନରାବୃତ୍ତି ହେଉଥିବା ଦେଖିବାକୁ ମିଳୁଛି। ତେବେ କିଏ ଏ ଫୋନ୍ କଲ୍ କରୁଛି, କାହିଁକି ଫୋନ୍ କଲ୍ କରୁଛି, ଆ ପଛରେ ଉଦ୍ଦେଶ୍ୟ କ'ଣ ରହୁଛି, ପ୍ରକୃତରେ ବୋମା ଅଛି ନା ନାହିଁ, ଏ ସବୁ ଦିଗକୁ ନେଇ ବର୍ତ୍ତମାନ ସମୟରେ ତଦନ୍ତ କରାଯାଉଛି। ପୋଲିସ ପକ୍ଷରୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ସ୍କୁଲ କ୍ୟାମ୍ପସ ଭିତରେ, ସ୍କୁଲ କ୍ଲାସରୁମ୍ ଭିତରେ କିଏ ଯଦି ବୋମା ରଖିଛି, କିଏ ରଖିଛି, କାହିଁକି ରଖିଛି, ସ୍କୁଲରେ ବୋମା ରଖିବା ପଛରେ ତାର ଉଦ୍ଦେଶ୍ୟ କ'ଣ, ଏପରି ଅନେକ ପ୍ରଶ୍ନ ସାମ୍ନାକୁ ଆସୁଥିବା ବେଳେ ଏହାର ଭିତରେ ପୋଲିସ ବିଭାଗ ମଧ୍ୟ ତତ୍ପରତା ଦେଖାଇଛି ଏବଂ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ଯେଉଁ ବୋମା ନିଷ୍କ୍ରିୟକାରୀ ଟିମ୍ ରହିଛନ୍ତି, ସେମାନେ ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି।
Yes, the rumors are true, କାହିଁକି ନା ସଞ୍ଜୟ ଇଲେକ୍ଟ୍ରୋନିକ୍ସରେ ଆସିଯାଇଛି ପୂଜା ଆଣ୍ଡ ଦିୱାଲିର ଧମାକେଦାର ସେଲ୍।
ସବୁ ଇଲେକ୍ଟ୍ରୋନିକ୍ସ ପ୍ରଡକ୍ଟରେ ମିଳିବ ଅପ୍ ଟୁ 55% ର ଡିସକାଉଣ୍ଟ। ବଜାଜ ଫିନସର୍ଭ ତରଫରୁ ମିଳିବ ଆପଣମାନଙ୍କୁ no cost EMI up to 36 month, credit card discount up to 15%।
ଖାଲି ଏତିକି ନୁହେଁ, ଫ୍ରି ଗିଫ୍ଟ ବି ମିଳିବ, ଯେମିତିକି VIP trolleys, induction and speaker. So don't miss out the sale.
And do visit the store now.
Happy shopping.